ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ଆମ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, କଳିର ଉପଦ୍ରବ ଯୋଗୁଁ କିଏ ଆଶ୍ରୟ ଖୋଜେ? ତ ଅପସନ୍ ଦେଖିବା ଆମେ, ମଣିଷ, ପଶୁପକ୍ଷୀ, ଶାନ୍ତି, ସଦ୍ବୁଦ୍ଧି। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା, ଏଇଟା ହେଉଛି କବିତା ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଏଇଟା ଆସିଛି। ତ କଳିର ଉପଦ୍ରବ ଯୋଗୁଁ କିଏ ଆଶ୍ରୟ ଖୋଜୁଛି ନା, ଆମର ଏଠି ଅପସନ୍ ଦେଖିଲେ ଆମେ ମଣିଷ, ପଶୁପକ୍ଷୀ, ଶାନ୍ତି, ସଦ୍ବୁଦ୍ଧି। ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା, ଶାନ୍ତି ହେବ ଆମର ରାଇଟ୍ ଆନ୍ସର୍। ତ ଶାନ୍ତି ଏଠି କ'ଣ ଖୋଜିଛି ନା, ଆମର କଳିର ଉପଦ୍ରବ ଯୋଗୁଁ ସେ କ'ଣ ଖୋଜିଛି? ଆଶ୍ରୟ ଖୋଜିଛି। ତ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ, ପ୍ରଭାତୀ ତାରା କହିଲେ କ'ଣ ବୁଝାଯାଏ? ଅପସନ୍ ଦେଖିବା ଆମେ। ପ୍ରଭାତୀ ତାରା କହିଲେ କ'ଣ ବୁଝାଯାଏ ନା, ପ୍ରଭାତର ଯେକୌଣସି ତାରା, ଧ୍ରୁବ ତାରା, ସୂର୍ଯ୍ୟ, କୁଆଁ ତାରା। ତ ଆମେ ଜାଣିଛେ ଆମର ପ୍ରଭାତୀ ତାରାକୁ ଆମେ କ'ଣ କହିଥାଉ ନା, ଆମେ ତାକୁ କୁଆଁ ତାରା ବୋଲି କହିଥାଉ। ତ ଡି ହେବ ଆମର ରାଇଟ୍ ଆନ୍ସର୍। ତ ଡି ହେବ ଆମର ରାଇଟ୍ ଆନ୍ସର୍। ଓକେ, କୁଆଁ ତାରା। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ତମସା ସୀତାଙ୍କୁ କିପରି ଆଲିଙ୍ଗନ କଲା? କୋଳରେ ଧରିକିରି ସେ କଲା, ତରଙ୍ଗ ରୂପର କରରେ କଲା ନା ସମ୍ପର୍କ ମୁଦ୍ରାରେ କରିଛି? ତ ଓକେ, ଆମେ ଜାଣିଛେ ଯେ ତମସା କିଏ ନା ଆମର ନଦୀ, ଯେଉଁ ଯିଏକି ଆମର ବାଲ୍ମୀକି ଋଷିଙ୍କ ଆଶ୍ରମ ପାଖ ଦେଇକରି ବହିକି ଯାଉଥିଲା। ତେଣୁ ସେ ସୀତାଙ୍କୁ କ'ଣ କରିଥିଲା? ଅପେକ୍ଷା କରିଥିଲା। ଯେତେବେଳେ ସୀତା ତାଙ୍କ ଗର୍ଭରେ ପ୍ରବେଶ କଲେ, ସେ ତାଙ୍କୁ ତରଙ୍ଗ ରୂପକ କରରେ କ'ଣ କରିଥିଲେ ନା ତାଙ୍କୁ ଆଲିଙ୍ଗନ କରିଥିଲେ। ତ ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, କବି ବିଜୟର ମାଳା କାହାକୁ ଦେଇଛନ୍ତି? ବନ୍ଧନ ହରାମାନଙ୍କୁ, ପୁଞ୍ଜିପତିମାନଙ୍କୁ, ଶ୍ରେଣୀବାଦର ବିଶ୍ୱାସୀମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ। ତ ଆମର ବନ୍ଧନ ହରା କବିତାରୁ ଏଇଟା ଆସିଛି। କବି ବିଜୟର ମାଳା କାହାକୁ ଦେଇଛନ୍ତି ନା ଆମର ବନ୍ଧନ ହରାମାନଙ୍କୁ ଦେଇଛନ୍ତି। ଓକେ, ଯେଉଁମାନେ କି ସବୁ ବନ୍ଧନରୁ ମୁକ୍ତ, ସେଇମାନଙ୍କୁ ହିଁ ବିଜୟର ମାଳାକୁ ଦେଇଛନ୍ତି। ଓକେ, ସେମାନଙ୍କୁ ବିଜୟର ମାଳା ଦେଇଛନ୍ତି। ଓକେ, ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, କବି ଅନନ୍ତ ପଟ୍ଟନାୟକଙ୍କ ସୃଷ୍ଟିର ଅନ୍ତଃସ୍ୱର କେଉଁଠି? ଅପସନ୍ ଦେଖିବା ଆମେ, ମାନବବାଦର ଜୟଗାନ, ଆଧ୍ୟାତ୍ମିକତା, ପ୍ରେମ ଓ ପ୍ରଣୟ, ସ୍ୱଦେଶ ପ୍ରୀତି। ତ କବି ଅନନ୍ତ ପଟ୍ଟନାୟକଙ୍କ ସୃଷ୍ଟିର ଅନ୍ତଃସ୍ୱର କେଉଁଠି ନା ଆମର ମାନବବାଦର ଜୟଗାନ। ତ ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ଓକେ, ତ ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କରିଥିଲେ? ପାଠପଢ଼ାରେ ନା ସ୍ୱାଧୀନତା ସଂଗ୍ରାମରେ ନା ଶାସ୍ତ୍ର ଅଧ୍ୟୟନରେ ନା ସଙ୍ଗୀତରେ? ତ ଆମର ଅପସନ୍ ଦେଖିଲେ ଆମର ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ ଆମର ସଙ୍ଗୀତରେ ମନୋନିବେଶ କରିଥିଲେ। ତ ଡି ହେବ ଦ କ'ଣ ହେବ? ତ ଆମର ନେକ୍ସଟ ପ୍ରଶ୍ନ, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଅପସନ୍ ଶସ୍ୟକ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କରେ, ବନରାଜି ଆଉ ତରଙ୍ଗରେ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତ ନା ସୁନ୍ଦର ମନ୍ଦିରମାନଙ୍କରେ। ଓକେ, ତ ଆମର ବି ହେବ ଦ ରାଇଟ୍ ଆନ୍ସର୍, ସୁନ୍ଦର ମନ୍ଦିରମାନଙ୍କରେ। ତ ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଇନ୍ଦ୍ରଜିତ, ବିଭୀଷଣ, କୁମ୍ଭକର୍ଣ୍ଣ, ଶୁକସାରଣ। ତ ଆମେ ଜାଣିଛେ ରାବଣର ବାର୍ତ୍ତା ନେଇକରି ଅଙ୍ଗଦଙ୍କ ପାଖକୁ ପଠେଇଥିଲେ ରାବଣ। ଓକେ, ତ ତାଙ୍କର ଦୁଇ ଜଣ ଦୂତ ଯିଏକି ଥିଲେ ଶୁକ ଆଉ ସାରଣ। ଓକେ, ସେମାନେ ପକ୍ଷୀ ରୂପରେ ଆସିଥିଲେ। ଓକେ, ତ ଶୁକ ସାରଣଙ୍କୁ ସେ ପଠେଇଥିଲେ। ନେକ୍ସଟ ପ୍ରଶ୍ନ ଯିବା ଆମେ। ନେକ୍ସଟ ପ୍ରଶ୍ନ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସହସ୍ର ସଂଖ୍ୟକ 10,000, ଲକ୍ଷ କୋଟି ସଂଖ୍ୟା 100 କୋଟି। ତ ଏଠି ଆମର ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଯେଉଁକି ଆମର ପଠେଇଥିଲେ କ'ଣ ରାବଣ ପଠେଇଥିଲେ ଶୁକସାରଣଙ୍କୁ ବିଭୀଷଣଙ୍କ ପାଖକୁ। ତେଣୁ ଯେତେବେଳେ ସେମାନେ ଆସିଥିଲେ, ସେମାନେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ବି ଦେଖିଥିଲେ। ତେଣୁ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଯାଇକିରି ସେ ମନ୍ତ୍ରୀଦ୍ୱୟ କଳନା କରିଥିଲେ ରାବଣ ଆଗରେ ନା ଆମର କରିଥିଲେ ସେମାନେ କ'ଣ ନା ଲକ୍ଷ କୋଟି ସଂଖ୍ୟା। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ସି ହେବ ଦ ରାଇଟ୍ ଆନ୍ସର୍, ଲକ୍ଷ କୋଟି ସଂଖ୍ୟା। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଅପସନ୍ ସୂତାର ଶାଢ଼ୀ, ପାଟ ଶାଢ଼ୀ, ରେଶମୀ ଶାଢ଼ୀ, ଚନ୍ଦ୍ରକିରଣ ରୂପକ ପାଟ ଶାଢ଼ୀ। ତ ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ନା ଆମର ଏଠି ଆମର ଆନ୍ସର୍ କ'ଣ ହେବ ନା ଚନ୍ଦ୍ରକିରଣ ରୂପକ ପାଟ ଶାଢ଼ୀ ଏଠି ସେମାନେ କ'ଣ କରିଥିଲେ? ପରିଧାନ କରିଥିଲେ। ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ବିଜୟର କଲିକତା ଯିବା ହେବ।
ଏହା କି ପ୍ରକାରର ଆମର ବାଚ୍ୟ? ତ ଆମର କେଉଁ ବାଚ୍ୟ ହେବ? କର୍ମବାଚ୍ୟ ହେବ ନା କର୍ତ୍ତୃବାଚ୍ୟ ହେବ ନା ଭାବବାଚ୍ୟ ହେବ? ତ ଏଠୁ ଆମେ ବୁଝିପାରୁଛେ କ'ଣ ନା ବିଜୟର କଲିକତା ଯିବା ହେବ। ତେଣୁ ଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କର୍ତ୍ତା ଉପରେ ନୁହେଁ। ବିଜୟର କଲିକତା ଯିବା ହେବ, ତେଣୁ ଏଠି ଆମ ତାର କ'ଣ ଉପରେ ଗୁରୁତ୍ୱ ଦେଉଛି? ଆମର କର୍ତ୍ତା ଉପରେ ନୁହେଁ, ଏଠି ଆମ ତାର କର୍ମ ଉପରେ ଗୁରୁତ୍ୱ ଦେଉଛି। ତେଣୁ ଏଇଟା ହେବ ଆମର କର୍ମବାଚ୍ୟ। ଓକେ, ତ ଏ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ, ଆଜି କି ଟାଣ ଖରା, ଏହା କି ପ୍ରକାରର ବାକ୍ୟ? ତେଣୁ ଆମେ ବୁଝିଗଲେଣି, ଯେହେତୁ ଆମର ବିସ୍ମୟ ସୂଚକ ଚିହ୍ନ ଲାଗିଛି, ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ବିସ୍ମୟ ସୂଚକ ହିଁ ହେବ। ଓକେ, ନେକ୍ସଟ ପ୍ରଶ୍ନ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହାର ଲୋକବାଣୀଟି କ'ଣ ହେବ? ଓକେ, ଆମେ ତ ଲୋକବାଣୀରୁ ଆମର ତ ପ୍ରଶ୍ନ ବି ଆସେ, ତେଣୁ ଆମେ ଏଇ କୋଶ୍ଚିନ୍ଟିକୁ ଦେଖିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହାର ଆନ୍ସର୍ କ'ଣ ହେବ ନା ବାହା ସରିଲେ ବେଦୀ ମୁହଁ ପୋଡ଼ା, ସଭାରେ ହାଣ୍ଡି ଭାଙ୍ଗିବା, ପାପଧନ ପ୍ରାୟଶ୍ଚିତରେ ଯାଏ, ତୁଣ୍ଡ ବାଇଦ ସହସ୍ର କୋଷ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବାହା ବେଦୀ ସରିଗଲେ ବେଦୀର ଆଉ କ'ଣ କାମ, ବେଦୀ ମୁହଁ ପୋଡ଼ା। ତ ଏଇନୁ ବାହା ସରିଲେ କ'ଣ ବେଦୀ ମୁହଁ ପୋଡ଼ା। ତ ଏ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହି ଲୋକବାଣୀଟିର ଉତ୍ତର ହେବ କ'ଣ? ଏ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ, ଶବ୍ଦ, ବର୍ଣ୍ଣ, ଅକ୍ଷର। ତେଣୁ ବାକ୍ୟର ଆମେ ଜାଣିଛେ କ'ଣ ନା ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ଏ ହେବ ତ ରାଇଟ୍ ଆନ୍ସର୍। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଅଲରେଡ଼ି ପରୀକ୍ଷାରେ ବହୁତ ଥର ଆସିଛି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କି ବାକ୍ୟ କହିଥାଉ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ। ତେଣୁ ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହେଲେ ଆମେ ତାକୁ କ'ଣ କହିପାରିବା ନା ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ହୋଇଛି? ତ ଆମେ ଜାଣିଛେ ଗୋଟେ ମାନେ ପଦ୍ୟ ଭିତରେ ଆମର କ'ଣ ଆସୁଛି ନା ଗୋଟିଏ ପ୍ରକାରର ଶବ୍ଦକୁ କ'ଣ ଆସୁଛି, ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଛି। ତେଣୁ ଏଥିରେ ଆମର କେଉଁ ପ୍ରକାରର ହେବ ନା ଆମର ଏଥିରେ କେଉଁ ପ୍ରକାର ହେବ? ଯମକ ଅଳଙ୍କାର ହେବ। ଓକେ, ଶ୍ଳେଷ, ଉପମା, ଯମକ, ରୂପକ। ତେଣୁ ଆମେ ଏଠି ଜାଣିଲେ ଯେ ଏଥିରେ କ'ଣ ହେବ? ଯମକ ଅଳଙ୍କାର ହେବ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ଯମକ, ଶ୍ଳେଷ, ବ୍ୟତିରେକ, ଅନୁପ୍ରାସ। ୟାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖିବା, କାହିଁକିନା ପୂର୍ବ ପ୍ରଶ୍ନଟାରେ ମୁଁ ତୁମକୁ କ'ଣ କହିଲି ଯେ ଗୋଟେ ପଦ ଆମର କ'ଣ ହେଉଛି, ରିପିଟେଡ଼ ଆସୁଛି, ତେଣୁ ସେଥିରେ ଆମର କ'ଣ ହେଉଛି ନା ଆମର ଯମକ ଅଳଙ୍କାର ଆସିଲା। କିନ୍ତୁ ଯେତେବେଳେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଆସୁଛି, ଓକେ, ତ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହୁଏ, ସେତେବେଳେ ଆମର କେଉଁ ଅଳଙ୍କାର ହୁଏ ନା ଆମେ ମନେ ରଖିବା ତାକୁ ଅନୁପ୍ରାସ ଅଳଙ୍କାର କହିଥାଉ। ଓକେ, ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ, କ'ଣ ଅସୁନ୍ଦର, ଏହା କି ପ୍ରକାରର ବାକ୍ୟ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ, ବିସ୍ମୟ ସୂଚକ। ତ ଯେହେତୁ ଆମର ଜାଣିଲି ଆମେ ପ୍ରଶ୍ନ ସୂଚକର ଚିହ୍ନ ଅଛି, ଆଖି ବନ୍ଦ କରି ଆମେ ଲେଖିବା ତାକୁ ପ୍ରଶ୍ନ ସୂଚକର କ'ଣ ବାକ୍ୟ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଲା, କେଉଁଟି ଏକ ତୁଳନାତ୍ମକ ରୂଢ଼ି? ଓକେ, ଶୁଆ ପରି ଘୋଷିବା, ରକ୍ତ ଚାଉଳ ଚୋବାଇବା, ନାଟର ଗୋବର୍ଦ୍ଧନ, ବାପରାଣ ଢିଙ୍କି ଗିଳି। ତ ଏଇଠୁ କ'ଣ ହେବ ନା ଗୋଟେ ତୁଳନାତ୍ମକ ରୂଢ଼ି ଆମେ ଜାଣିଛେ କ'ଣ ନା ଦୁଇ ଜଣଙ୍କ ଭିତରେ ତୁଳନା ହେଉଥିବ। ଶୁଆ ପରି ଘୋଷିବା, ଓକେ, ତ ଶୁଆକୁ ତୁଳନା କରାଯାଇଛି, ସେ ପିଲାଟି ଶୁଆ ପରି ଘୋଷି ପକାଉଛି, ପିଲାଟାକୁ ଶୁଆ ସହିତ ତୁଳନା କରାଗଲା। ତେଣୁ ଏଠୁ ବୁଝିପାରିଲେ ଆମେ ପରି ଲାଗିଛି। ତେଣୁ ପରି ମନେ ରଖ ଯେ ତୁଳନାତ୍ମକ କେମିତି ହେବ ନା ଦୁଇଟି ପିଲାଙ୍କ ଭିତରେ ଆମର କ'ଣ ହେଇଥିବ, ପାର୍ଥକ୍ୟ ତାଙ୍କ ଭିତରେ ବର୍ଣ୍ଣନା କରାଯାଉଥିବ, ତେଣୁ ତୁଳନା କରାଯାଇଛି ଶୁଆ ପରି ଘୋଷିଆ। ଓକେ, ତେଣୁ ଏଠି ଏଟା ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ହେଲା, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜିଗିସା, ଜିଜ୍ଞାସା, ଜିଗିସା, ଜିଗିସୁ। ତ ଏଥିରେ କ'ଣ ହେବ ନା ଯିଏ ଜୟ କରିବାକୁ ଇଚ୍ଛା କରେ ବା ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଜିଗିସା। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଜିଗିସା ତ ଦୁଇଟି ଲେଖା ହେଇଛି, ତ ହର୍ଷଇ ଆସିବ, ଦୀର୍ଘଇ ଆସିବ। ଓକେ, ତ ଏଇଟା ଏ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବା। ଓକେ, ସେ ମୋ ସମ୍ପତ୍ତି ଉପରେ ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ଆଖି ପକେଇଲାଣି। ତେଣୁ ଆମର ବୁଝିପାରୁଛେ ଯେ ସେ ମୋ ସମ୍ପତ୍ତି ଉପରେ କ'ଣ ଆଖି ପକେଇଲାଣି, ଏଇଟା ହେଉଛି ରାଇଟ୍ ଆନ୍ସର୍ ଟି। ଓକେ, ନେକ୍ସଟ ଯିବା। ଶୋଇଲା ଡ୍ୟାସ୍ ଭାଗ ନାହିଁ, ଶୂନ୍ୟସ୍ଥାନ ପୂରଣ କରିବା। ଝିଅର, ବୁଢ଼ାର, ବୁଢ଼ୀର, ପୁଅର। ତ ଆମେ ଜାଣିଛେ ଶୋଇଲା ପୁଅର ଭାଗ ନାହିଁ, ତ ଏ ଆମର ଡି ହେବ ତ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ।
ହେଲା, ଢୋକେ ପିଇ ଦଣ୍ଡେ ଜି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ରହିବା, ଦଣ୍ଡେ ବଞ୍ଚିବା ପାଇଁ ଢୋକେ ମାତ୍ର ଦରକାର, କଷ୍ଟେ ମଷ୍ଟେ ଚଳିବା, ଢୋକେ ପିଇ ସନ୍ତୁଷ୍ଟ ହେବା। ମାନେ ଢୋକେ ପିଇକିରି ଦଣ୍ଡରେ ବଞ୍ଚିବା ମାନେ କ'ଣ ନା କଷ୍ଟେ ମଷ୍ଟେ ଚଳିବା। ଓକେ, ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, ବଙ୍ଗଳାଶ୍ରୀ ବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9, 11, 12, 20। ତ ଆମେ ଜାଣିଛେ ବଙ୍ଗଳାଶ୍ରୀ ବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି ଆମର 20। ଓକେ, ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଶଙ୍କରାଭରଣ, ଚୋଖୀ, ଚନ୍ଦ୍ରକେଳି। ତ ଏଇଟା ଆମର କେଉଁଥିରେ ଅଛି ନା ଆମର ଏଇଟା ରାମକେରିରେ ଅଛି। ଓକେ, ତ ଏଇଟା କେଉଁଟି ପୃଥକ ଚିହ୍ନ? ସରଳ, ଯୌଗିକ, ଜଟିଳ, ବିବୃତି ସୂଚକ। ତ ଆମେ ବୁଝିଗଲେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଇଏ ହେଉଛି ଚାରି ପ୍ରକାର ଆମର ବାକ୍ୟ, କିନ୍ତୁ ବିବୃତି ସୂଚକ ସେଟା ନୁହେଁ। ଓକେ, ରାଇଟ୍ ଆନ୍ସର୍ ହେବ ଆମର ଡି। ନେକ୍ସଟ ହେଲା, ଅପରାହ୍ନ ଏଠାରେ କେଉଁ ନିୟମ ବ୍ୟବହୃତ ହୋଇଛି? ସତ୍ୱବିଧି, ଣତ୍ୱବିଧି, ସନ୍ଧି ନା ସମାସ? ତ ଆମେ ଜାଣିଛେ ଅପରାହ୍ନ, ହ ଣ, ହ ତଳେ ଣ ରହିବ, ଏଇଟା ଆମର ଣତ୍ୱ ବିଧି ଅନୁସାରେ କ'ଣ ନିୟମ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ପଦ ମଧ୍ୟରେ ସ ମାନେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କ'ଣ କୁହାଯାଏ? ଆମେ ଜାଣିଛେ ସ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହେବାର ନିୟମକୁ ଆମେ କ'ଣ କହିଥାଉ? ଣତ୍ୱ, ସତ୍ୱ, ସତ୍ୱ, ସତ୍ୱ। ଏଠୁ ଆମେ କ'ଣ ଜାଣିଛେ? ଆମେ ତାକୁ ସତ୍ୱ ବିଧି ଆମେ କହିଥାଉ। ତେଣୁ ଏଥିରେ ବି ସତ୍ୱ ବିଧି ଆମେ କେଉଁଟା ଠିକ୍ ହେବ ନା ଆମର କେଉଁଟା ହେବ ଠିକ୍ ନା ଆମର ମୂର୍ଦ୍ଧନ୍ୟ ସଟା ହେବ। ଓକେ, ତ ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, କେଉଁଟି ଠିକ୍? ଶାରୀରିକ, ଏଥିରୁ ଶାରୀରିକ ଯେଉଁ ଶବ୍ଦଟି ଲେଖା ହେଇଛି ଆମର, ଏଇଟା କେଉଁଟି ଠିକ୍? ଆମେ ଜାଣିଛେ ତାଲବେଶ ସ, ରରେ ଦୀର୍ଘଇ ଆଉ ରରେ ହର୍ଷେଇ, ତାପରେ କ ଆସିବ। ତେଣୁ ଶାରୀରିକ କେଉଁଟା ହେଲା ନା ଆମର ଡି ହେଲା। ଓକେ, ତ ଡି ହେବ ଦ ରାଇଟ୍ ଆନ୍ସର୍, ଶାରୀରିକ। ଓକେ, ନେକ୍ସଟ ପ୍ରଶ୍ନ। ଆଜି ହେଉଛି ଆମର ଏଇଟା ଲାଷ୍ଟ ପ୍ରଶ୍ନ। ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖିବା ଆମେ, ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା। ତ ଅନ୍ଧ ବୁଝାମଣା ତ ପୁଣି ଯଦି ଆମେ ଲେଖିବା ଅନ୍ଧ ପରି ବୁଝାମଣା, ତାର ଅର୍ଥ ତ ହେଲାନି ନା। ତେଣୁ ଅନ୍ଧ ବୁଝାମଣା ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ଅନ୍ୟାୟ ବିଚାର। ଓକେ, ତ ଆଜିର ଭିଡ଼ିଓ ଆମର ଏଇଠି 30ଟି କୋଶ୍ଚିନ୍ ମୁଁ ଆଲୋଚନା କଲି ଏଇ ଭିଡ଼ିଓରେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆହୁରି ଆମେ ଆଗକୁ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। Okay, thank you.